ରାସ୍ତାରୋକ କରିଛନ୍ତି, ଏ ରାସ୍ତା ପାଇଁ ଏତେ ମହିଳା ଆପଣ ସବୁ ଏକଜୁଟ ହେଇଛନ୍ତି, ତା ବିଷୟରେ କ'ଣ ପାଇଁ କୁହନ୍ତୁ ଟିକେ।
देखिए, अभी जब रास्ता का मैपिंग हुआ तो उस समय जो गवर्नमेंट के तरफ से इशू हुआ तो नापी करके टोटल का नापी लिया गया। उसके बाद तो हम लोग को 2015 में 30% पैसा दिया गया। उसके बाद बिल्कुल रोड के लिए पैसा के लिए चुपचाप रह गया। जब काम स्टार्ट हो गया तो हम लोग जब दौड़ा दौड़ी किए तो पता चला कि 30% पैसा दिया। उसके बाद हम लोग सुंदरगढ़, राउरकेला ADM, Rourkela NHI office, सब जगह हम लोग एप्लीकेशन दिए।
ADM
उसके बाद उन लोग दिसंबर में बोले कि आप सुंदरगढ़ केस फाइल करिए। हम लोग बोला 15 फरवरी तक हम लोग को पैसा आप लोग को मिल जाएगा, और अभी तक उसको पैसा नहीं मिला हम लोग को। इसके बावजूद हम लोग कई बार उनका ऑफिस जाके मीटिंग करके आए और बार बार हम लोग को खाली डेट देते हैं।
ବାର ବାର ଫୋନ୍।
इसलिए अब हम लोग को कहना है कि जब तक पैसा नहीं क्लियर होता है रोड काम बंद रहे।
70% ଯେଉଁଟା ବାକି ଅଛି, ଯେଉଁ ପର୍ଯ୍ୟନ୍ତ କ୍ଲିଅର୍ ନ କରିବ ଆମେ ରୋଡ଼ କାମ
ସ୍ଥଗିତ ରଖିବୁ।
ସ୍ଥଗିତ ରଖିବୁ। ତାପରେ ଯେତେ ପର୍ଯ୍ୟନ୍ତ କ୍ଲିଅର୍ ନ ହେଲା ପର୍ଯ୍ୟନ୍ତ, ଯେଉଁ 70% ଅଛି, ଆମକୁ ଭୂତାଉଛନ୍ତି କି କାଲି ମିଳିବ, ଏ ଡେଟ୍ରେ ମିଳିବ, ସେ ଡେଟ୍ରେ ମିଳିବ। ସେଇଟା ଆମେ ବହୁତ ଅପେକ୍ଷା କଲୁ, କିନ୍ତୁ ସେ ଆମକୁ କିଏ ଶୁଣିଲେନି।
ସେଟା କୁଲାମୁଡା ଯାଉଛି ନା କୋଉଥିରେ ଯାଉଛି? ତୁରିବେନା।
ତାପରେ ଆଜି ବି ପୁଣି ଆମେ ଥାନାରେ ଲେଟର୍ ଜଣାଇଛନ୍ତି, ପୁଣି PD ସାର୍କୁ ହ୍ୱାଟ୍ସଆପ୍ରେ ପଠା ହେଇଛି। ତାପରେ ସେମାନେ କ'ଣ ଡିସିଜନ୍ ନେବେ ଆମେ ଜାଣିନୁ, କିନ୍ତୁ ଆମେ ନ ସେମାନେ 70% ନ କ୍ଲିୟର୍ କରିବା ପର୍ଯ୍ୟନ୍ତ ଆମେ ରୋଡ଼ କାମ ପୁରା ବନ୍ଦ କରିବୁ। ଆମେ ଆଦିବାସୀ ଲୋକ ଅଞ୍ଚଳର ଆମ ଚାଷୀ ଜମି ପେଟର ହାଣ୍ଡି ପଡ଼େଇ ଗଲା କହି ଚଳିବ, କିନ୍ତୁ ଆମେ ସରକାରକୁ ଅବଜେକ୍ସନ୍ କଲୁନି। ସେ ଯେଉଁ ଆକାର ଦେଲା, ଯେଉଁ ପାଇବା ପାଉଣା କଥା, ସେଇଟା ଆମକୁ 4 ଗୁଣା ଦେବ ଏମିତି କହିଲା, କିନ୍ତୁ ସେଇଟା ଦେଇନି। ଯାହା ନିଜ ଇଚ୍ଛାରେ ମନ ଇଚ୍ଛାରେ ଦେଇଛି, ଆମେ ସେଇଟା ଗ୍ରହଣ କରିଛୁ। ତଥାପି ସେ 30% ଦେଇଛନ୍ତି ମାତ୍ର, ଆଉ 70% ଦେଇନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ସବୁ ଅଫିସକୁ ଜଣାଇଛନ୍ତି, NHI, PD, collector, ADM, ସବୁ ଅଫିସକୁ ଜଣାଇକି ମଧ୍ୟ ଆମର କିଛି ଆଦିବାସୀ ଗରିବ ଭାଇ ଭଉଣୀମାନଙ୍କର କିଛି ଶୁଣବାଇ ହେଉନି। ସେଥିପାଇଁ ଆମେ ଏ ରୋଡ଼ ଅପରାଧ କରିଛୁ। ଯେଉଁ ପର୍ଯ୍ୟନ୍ତ ପଇସା ନ ମିଳେ ଆମେ କାମ ଛାଡ଼ିବୁନି ଭାଇ, ବରଂ ଜୀବନ ଚାଲୁ, ଆମେ ଏଇଟା ଆମେ ସ୍ୱୀକାର କରିବୁ, କିନ୍ତୁ ରୋଡ଼ କାମ ଆମେ ଛାଡ଼ିବୁନି।
ଆମର ଦାବି ପୂରା ହଉ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆଦିବାସୀମାନଙ୍କର ଜମି ଖାଇପାରିବେନି, ହଡ଼ପ କରିବେନି।
ଯେତେବେଳେ ଆପଣଙ୍କର ଏଠି ରୋଡ ଯେତେବେଳେ କିଏ କହିଲେ?
କେସ୍ କରନ୍ତୁ କହିଲେ।
କଲେକ୍ଟର ପକ୍ଷେ PD କହିଲେ କେସ୍ କରନ୍ତୁ।
PD। କେସ୍ କଲୁ ଆମେ, ସେଠି କେସ୍ରେ ପାଇଲୁ, ଆମେ ଦେଲୁ ସେଇଟା।
ଡିଗ୍ରୀ ହେଲା, ହଁ।
ଆଜି ହେଇଗଲାଣି 6 ମାସ।
ଆଚ୍ଛା।
ସେଇଟା ଏବେ ପର୍ଯ୍ୟନ୍ତ କିଛି ପଇସା ମିଳିବା ପାଇଁ ଅର୍ଡ଼ର ହେଇଯାଇଛି
ଡିସେମ୍ବରରେ ଦିଆହେଇଛି।
उसके।
କଲେକ୍ଟର।
କୁହନ୍ତୁ।
ଆମର ଦାବି ପୂରଣ ହଉ।